ଯେମିତି ପ୍ରାୟ ଏ ବର୍ଷ ଆମର ବିଶେଷ ଯେଉଁ କାର୍ଯ୍ୟଟା ହେଇଛି, ବେସିକାଲି ଯେଉଁ ପକେଟ୍ ଫ୍ରେମ୍ ଗୁଡ଼ାକ ଥିଲା, ଯେଉଁଟାକି ରୋଡ଼େଡ଼ ଥିଲା ଆମର ଲୁହା ବିମ୍ ଗୁଡ଼ାକ, ତାକୁ କିଛି ରିପ୍ଲେସ୍ କରାହେଇକି ପଥର ଲଗା ହେଇକି ଗୋଟେ ପକେଟ୍, ସାଉଦର୍ନ ପକେଟ୍ ଯେଉଁଟାକ ଆମର ଏପଟ ପକେଟ୍ଟା କରାହେଇଛି।
ମାନେ ଗର୍ଭଗୃହର
ନା, ସେଟା ଆମର ଜଗମୋହନର କରାହେଇଛି।
ଜଗମୋହନ।
ଗର୍ଭଗୃହ ଯେମିତି ଆମର ପ୍ରତିବର୍ଷ ଯେମିତି ରୁଟିନ୍ କ୍ଲିନିଂ କାମ ହୁଏ, ସେଟା ଆମ ସାଇନ୍ସ ଯେଉଁ ବିଭାଗ ଅଛି ତା ଦ୍ୱାରା ଆମର dry cleaning plus wet cleaning କରାହେଇଛି। ଯେଉଁ ସ୍କାଫୋଲ୍ଡିଂ ଭିତରେ ଲାଗି ତାକୁ ଚେକ୍ କରାହେଇଛି, ପରୀକ୍ଷଣ କରାହେଇଛି। କିଛି ଜାଗାରେ ଯେଉଁଟାକୁ ଯେଉଁ ପାଣି ଲିକ୍ ନ କରିବା ପାଇଁ ଗ୍ରାଉଟିଂ କରାହେଇଛି, ଯେଉଁଟାକୁ ମସଲା ଭରାଯାଏ ଯେଉଁଟା କୁହାଯାଏ, ସେ ଗ୍ରାଉଟିଂ କାର୍ଯ୍ୟ ମଧ୍ୟ କରାହେଇଛି।
ସାର୍, ପ୍ରଥମ ମହଲା, ଦ୍ୱିତୀୟ ମହଲା ଯୋଉ କ୍ଲିନିଂ?
ପ୍ରଥମ ମହଲା ପର୍ଯ୍ୟନ୍ତ କରାହେଇଛି। ଦ୍ୱିତୀୟ ମହଲାଟା ଆମେ ଜଷ୍ଟ ଏବେ ଯେତେବେଳେ ଆମେ ଟିକେ ଭିଡ଼ କମିଯିବ, ସେଟାକୁ ଉପରେ ବାହାର ପଟେ ଯାଇକି ତାକୁ ଆସେସ୍ କରିହେବ, ତାକୁ ଆମେ ପରବର୍ତ୍ତୀ ସମୟ ତାକୁ ଯାଞ୍ଚ କରାଯିବ।
ସାର୍, ଗର୍ଭଗୃହରେ ଯୋଉ ମୂଷା ଆତଙ୍କ ରହିଥିଲା, ଅସରପା ମୂଷା ଆତଙ୍କ,
ନାଇଁ, ବର୍ତ୍ତମାନ ଅସରପା ମୂଷା ଯେଉଁଟା ଡ୍ୟାମ୍ପନେସ୍ରୁ ହୁଏ, ଯେଉଁଟା ଘର ଟିକେ ସନ୍ତସନ୍ତିଆ ରହିଲେ ହେବ, ତେଣୁକରି ଡ୍ରାଇନେସ୍ ତ ହେଉଛି। ପ୍ଲସ୍ ଆମର ଯେଉଁଗୁଡ଼ାକ ଜାଲି 10 mmର ଜାଲି ଲଗା ହେଇଛି, ଯେଉଁ ଜାଗାରେ ଆମେ ଭାବୁଛୁ ସେ ଜାଗାରେ ଯାଉଥିବ ସେ ଜାଗା ଗୁଡ଼ାକରେ ଲଗା ହେଇଛି।
କେତେଟା ସ୍ତରରେ ଲଗାଯାଇଛି?
ଆମର ଉପରେ ପ୍ରାୟ 3-4ଟା ଜାଗାରେ ଲଗା ହେଇଛି, ଛୋଟ ଛୋଟ ପକେଟରେ କାଟିକି ଲଗା ହେଇଛି। ଯେଉଁଗୁଡ଼ାକ ଭାବୁଛୁ ସେଇ ଜାଗାରେ ଆସିଥିବ ବୋଲି ଆମେ ଭାବୁ, ସେଗୁଡ଼ାକ ବନ୍ଦ କରାହେଇଛି। ଦେଖାଯାଉ କେତେ ପରିମାଣରେ ସକ୍ସେସ୍ ହେଉଛି, କାରଣ ମୂଷା କେଉଁ ପଟୁ ଆସିଛି ଜାଣିବାଟା ତ ମୁସ୍କିଲ କଥାଟେ।
ନା ନାଟ ମଣ୍ଡପ?
ନାଟ ମଣ୍ଡପର ଅବସ୍ଥା କ'ଣ ରହିଛି?
ନାଟ ମଣ୍ଡପ ସବୁ ଠିକ୍ ଅଛି, ଅବସ୍ଥା କିଛି ଏମିତି ଗୁରୁତର ନାହିଁ। ସେଟା ମନିଟରିଂ ହେଉଛି, ଆମର କୋର୍ କମିଟି ବି ଗଠନ ହେଇଛି, ବିଚ ଭିତରେ ତାକୁ ଯାଞ୍ଚ କରାହେଇକି ତାକୁ କରାଯିବ।
ଆଉ ନାଟ ମଣ୍ଡପ?
ନାଟ ମଣ୍ଡପ ସେଇ କଥା ପଚାରିଲେ ବା, ନାଟ ମଣ୍ଡପ କ'ଣ ସବୁଗୁଡ଼ାକୁ ମନିଟରିଂ କରାହେଇକି ଯେଉଁଟା ପଦକ୍ଷେପ ନେବା କଥା ଆମେ ନେବା।
ହଁ, ନାଇଁ, ଗରୁଡ଼ ସ୍ତମ୍ଭ ଆଗ ଭାଗଟା ଯୋଉଟା କ୍ରାକ୍ ହେଇଥିଲା, ତାହା କେତେ ଦୂର ମେଲେଇଛି, କ'ଣ ଅଛି?
ଆଉ ଗୋଟେ ଜାଣିବାକୁ ଚାହିଁବେ, ଯୋଉ ରୂପା ଦ୍ୱାର କଥା,
କେଉଁଟା ଗରୁଡ଼ ସ୍ତମ୍ଭ?
ଗରୁଡ଼ ସ୍ତମ୍ଭ ଆଗ,
ନା, ଗରୁଡ଼ ସ୍ତମ୍ଭ କହୁଛନ୍ତି ନା ଗରୁଡ଼ ସ୍ତମ୍ଭ ଆଗ ଭାଗ ସେଇଟା ଯେଉଁଟାକୁ ଆପଣ ସେଇଟାକୁ ନାଟ ମଣ୍ଡପ କୁହାଯାଉଛି, ସେଇଟା ନାଟ ମଣ୍ଡପ।
ଗରୁଡ଼ ସ୍ତମ୍ଭ ଆଗଟା ଯୋଉ ବିମ୍ଟା। ହଁ,
ତାର ନାହିଁ କୌଣସି ଫର୍ଦର ଡେଭଲପମେଣ୍ଟ ହୋଇନାହିଁ, ସେଇଟା ସେ ବର୍ତ୍ତମାନ ଷ୍ଟେବଲ୍ ଅଛି।
ଯୋଉ ରୂପା ଛାଉଣି କାର୍ଯ୍ୟ ସିଂହଦ୍ୱାରରେ ଚାଲିଛି, ସେ ସମ୍ପର୍କରେ ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ସେଇଟା ଭକ୍ତି ଭକ୍ତ ଏମାନଙ୍କ ଭିତର ବିଷୟ, ଏଥିରେ କିଛି ଟିପ୍ପଣୀ ଦେବାକୁ ମୁଁ ଚାହୁଁନାହିଁ। ଠିକ୍ ଅଛି, ହଉ
ଆକ୍ଚୁଆଲି ସାର୍, ପରିବର୍ତ୍ତିତ ପରିସ୍ଥିତିରେ ତାହା ନାଟମଣ୍ଡପ ହେଇଯାଇଛି, ତାହା ଆକ୍ଚୁଆଲି ଜଗମୋହନ।
ସାର୍।
ଜଗମୋହନଟା ନାଟମଣ୍ଡପ ହେଇଯାଇଛି, ନାଟମଣ୍ଡପଟା ଜଗମୋହନ ହେଇଯାଇଛି।
ଭୋଗମଣ୍ଡପ ନାଟ ସେଇଟା ଦେଖନ୍ତୁ, ସେଇଟା ଗୋଟେ ତର୍କର ବିଷୟ। କିଛି ସ୍କଲାର କହୁଛନ୍ତି ଯେ ନାଟ ଭୋଗଟା ଆଗରେ ରଖିଲେ ତାପରେ ନାଟ ହେବ, ତାପରେ ଭଗବାନ ଖୁସି କରି ଖାଇବାକୁ ଦେବା କଥା। ସେଇଟା ଗୋଟେ କନସେପ୍ଟ ଅଲରେଡ଼ି ଅଛି, ଯେଉଁଟା ନାଟ ମଣ୍ଡପ ଭୋଗ। ଯଦି ଆମେ ଲିଙ୍ଗରାଜକୁ ଦେଖିବା, ସେଟାରେ ଟିକେ କ୍ଲିଅର ହୁଏ, କାରଣ ନାଟ ମଣ୍ଡପ ଯେଉଁଟାକୁ କହୁଛନ୍ତି ବା ଭୋଗମଣ୍ଡପ ଯେଉଁଟା କହୁଛନ୍ତି, ସେଠିରେ ପ୍ରାୟ ଯେଉଁଟା ଆମର ଯେଉଁ ଡେକୋରେଟିଭ୍ ଅଛି, ନୃତ୍ୟ କଳା ଅଛି, ସେଇଥିରେ ଆମକୁ ପରିଲକ୍ଷିତ ହେବାକୁ ଦେଖା ମିଳେ, ଯେଉଁଟାକି ଆମର ଏଠି ନାହିଁ ସେମିତିକା।
ନିଶ୍ଚିତ।
ବର୍ତ୍ତମାନ ଯେଉଁ ଆମ କାମ ଚାଲିଛି ସେଇଟାକୁ ଦେଖିବେ, ଯେଉଁଟାକୁ ମନିଟର କରିବେ। ନାଇଁ, ସେଇଟା ତ ଲଗା ହେଇଛି, ଯେଉଁଟାକି ଜଷ୍ଟ ସେଇଟା ଭକ୍ତି ଭକ୍ତଙ୍କର ଭିତର ବିଷୟ, ସେଥିରେ କିଛି ଟିପ୍ପଣୀ ଦେବାର ନାହିଁ।